ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲାରେ ଜଣେ ବରିଷ୍ଠ ଶିକ୍ଷା ବିଭାଗୀୟ ଅଧିକାରୀଙ୍କ ଅଶ୍ଳୀଳ ଭିଡିଓକୁ ନେଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚା। ଏହି ଅଶ୍ଳୀଳ ଭିଡିଓ ଏବେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ରହିଥିବା ମହିଳାଙ୍କ ସହ ଆଗରୁ ଅଧିକାରୀ ଜଣକଙ୍କର ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗର ତତ୍ପରତା ପ୍ରକାଶ ପାଇଛି। ତଦନ୍ତ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଶିକ୍ଷା ଅଧିକାରୀ ଛୁଟିରେ ଯାଇଥିବା ଜଣାପଡ଼ିଛି।
ମୁଁ ତ ଶୁଣିକି ମୋତେ ବହୁତ ଖରାପ ଲାଗିଲା, ବହୁତ ଦୁଃଖ ଲାଗିଲା, ଖରାପ ଲାଗିଲା, କାହିଁକିନା ମୁଁ ଏ ଭିଡ଼ିଓ ଦେଖିନଥିଲି। କାଲି ଆକ୍ଚୁଆଲି ମୋ ନଲେଜକୁ ଆସିଲା ଯେତେବେଳେ ଏମିତି ହେଇଛି ବୋଲି। ବିଓ ତ ନାହାନ୍ତି, ଛୁଟିରେ ଅଛନ୍ତି, ସେ ଯାଇଛନ୍ତି। ଆଉ ତାଙ୍କୁ ମୁଁ ଡକେଇଛି, ଶୀଘ୍ର ଆସିକି ସେ ଜଏନ୍ କରନ୍ତୁ ବୋଲି। ମୁଁ ନିଶ୍ଚିତ ଭାବରେ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ମୁଁ ଏ ବିଷୟରେ ଜଣାଇବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ନିଆଯିବ ଆଜ୍ ପାର୍ ଦି ପ୍ରୋସିଡିଓର।
ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ CCTV footage ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।